ଅସହାୟ ମହିଳାଙ୍କୁ ସାହାଯ୍ୟ କରିବାକୁ ଯାଇ ମିଥ୍ୟା ଅଭିଯୋଗର ଶିକାର ହେଲେ ଦୁଇ ସାମ୍ବାଦିକ ଓ ମାନବାଧିକାର କର୍ମୀ। ବିଜେପୁର ଅଞ୍ଚଳର ଜଣେ ବିବାହିତା ମହିଳା ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କଠାରୁ ବାରମ୍ବାର ଯୌତୁକ ନିର୍ଯାତନା ପାଇ ଆସୁଥିଲେ। ବାରମ୍ବାର ବିଜେପୁର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ତାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ କରି ନ୍ୟାୟ ମାଗିବା ପାଇଁ, କିନ୍ତୁ କିଛି ସୁଫଳ ମିଳିନଥିଲା। ଏହାପରେ କିଛି ସାମ୍ବାଦିକ ଓ ମାନବାଧିକାର କର୍ମୀଙ୍କୁ ସାହାଯ୍ୟ କରିଥିଲେ। ଘଟଣାର ସତ୍ୟତା ଦେଖିବା ପରେ ସେମାନେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ, ଯାହାକି ତାଙ୍କୁ ଆଜି ମହଙ୍ଗା ପଡ଼ିଛି। ଉକ୍ତ ମହିଳାଙ୍କ ସ୍ୱାମୀ କିଛି ଅସାଧୁ ସାମ୍ବାଦିକ ଓ ବିଜେପୁର ପୋଲିସର ପ୍ରରୋଚନାରେ ପଡ଼ି ସହଯୋଗ କରୁଥିବା ବ୍ୟକ୍ତିମାନଙ୍କ ନାଁରେ ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ମିଥ୍ୟା ଅଭିଯୋଗ କରିଛନ୍ତି। ନିର୍ଯାତିତା ମହିଳାଙ୍କ କହିବା ଅନୁଯାୟୀ, ସେ ବିଜେପୁର ଥାନା ଅଧିକାରୀ ସନୟ ନାୟକଙ୍କ ପାଖରେ ତାଙ୍କ ସ୍ୱାମୀଙ୍କ ନାଁରେ ଲିଖିତ ଅଭିଯୋଗ କରିବାକୁ ଯାଇଥିଲେ, କିନ୍ତୁ ଥାନା ଅଧିକାରୀ ମହିଳାଙ୍କ କେସ୍ ଦର୍ଜ ନକରି ମହିଳାଙ୍କୁ ଅସଦାଚରଣ କରିଥିଲେ। ତୁ ତା ରେ ବେ କରି ମହିଳାଙ୍କୁ ଇଙ୍ଗିତ କରି ତୋର ଯାହା ପାଖକୁ ଯିବାର ଅଛି ଯା, ମୁଁ ତୋର କେସ୍ ରଖିବି ନାହିଁ ବୋଲି କହି ଅପମାନିତ କରି ବାହାର କରିଦେଇଥିଲେ। ଏହା ଆମେ କହୁନାହୁଁ, ଯାହା ଏ ଭିଜୁଆଲ କହୁଛି। ଭଲ ଭାବରେ ଶୁଣନ୍ତୁ କ'ଣ କହୁଛନ୍ତି ଥାନା ଅଧିକାରୀ।
ନାଇଁ ନାଇଁ, ମୁଁ କରିବିନି। ନାଇଁ, କରିବିନି। କରିବିନି। ନାଇଁ ନାଇଁ, ମୁଁ କରିବିନି। ହବନି, ଯା। ଏସପି ଅଫିସ ଅଛି, ଡିଆଇଜି ଅଫିସ ଅଛି, ଡିଜି ଅଫିସ ଅଛି, ସବୁ ଯାଇକି ମୋ ନାଁରେ କେସ୍ କର, ଯା। ନାଇଁ, ମୁଁ ଦେଇପାରିବିନି। ତତେ ମୁଁ ଭଲ ଭାବରେ କହୁଛି, ତୁ ରିପୋର୍ଟ ଲେଖିକି ଦବୁ। ଯୋଉମାନେ ତୋର ଦୋଷୀ ତାଙ୍କ ନାଁରେ ମୁଁ କେସ୍ କରିବି। ମୁଁ ଆଣିକି ବସେଇଲିଣି, ତାକୁ ଫରୱାର୍ଡ କରିବି। ନାଇଁ, ମୁଁ ଦେବିନି। ଏନ୍ତା ନାଇଁ ହେଇପାରେ। କିଏ ଏମିତି ଦବ କି ତୋର ବେକ କାଟିବି, ତୁ ଜାଣିକି ଦେବୁନି, କିଏ ଦବ? ନାଇଁ ଦେଇପାରୁନି କି ମୋର ହେଇପାରିବନି। ତୁ ଯା। ଘଟଣା ଯାହା କିଛି ହଉଛି, ମତେ ଏଥିରେ କିଛି ମୁଁ କରିବିନି, ମୁଁ କରିବିନି। ନାଇଁ, କରି ନାଇଁ ପାରେ। ହଁ, ଯା, ଭଲ କଥା, ଯା। ନାଇଁ ନାଇଁ, ମୁଁ ଦେବିନି, ଯା। ମୁଁ କାହିଁକି ଲେଖିବି? ଆଉ ମୁଁ କାହିଁକି ଏମିତି କଥା କରିବି? ଏଟା ଗୋଟେ କଥା।
ଏହି ଘଟଣାର ଭିଡ଼ିଓ ରେକର୍ଡିଂ ହେଉଥିବା ଜାଣି ବିଜେପୁର ଥାନା ଅଧିକାରୀ କିଛି ଅସାଧୁ ସାମ୍ବାଦିକ ଓ ନିର୍ଯାତିତ ମହିଳାଙ୍କ ସ୍ୱାମୀକୁ ପ୍ରବର୍ତ୍ତାଇ ବରଗଡ଼ ଏସ୍ପିଙ୍କ ପାଖରେ ମହିଳାଙ୍କୁ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କ ନାଁରେ ଏକ ଲିଖିତ ଅଭିଯୋଗ କରିବାକୁ କହିଥିବା ଯୋଗୁଁ ଉକ୍ତ ମହିଳାଙ୍କ ସ୍ୱାମୀ ଏକ ମିଥ୍ୟା ଅଭିଯୋଗ ଆଣିଛନ୍ତି। ଆପଣମାନେ ଭାବୁଥିବେ ଆମେ ଥାନା ଅଧିକାରୀଙ୍କ ବିଷୟରେ ଏମିତି କାହିଁକି କହୁଛୁ। ଶୁଣନ୍ତୁ ଏହି କଲ୍ ରେକର୍ଡିଂ।
ଘରକେ ନବେ।
ହ୍ୟାଲୋ। ଆଁ, ନାଇଁ ନାଇଁ, ମୁଁ ଥାନାରେ ଅଛି। ଆଉ ଗୋଟେ କେସ୍ ଆସିଛି ଥାନାରେ।
ହୁଁ।
କଣ କୁହନ୍ତୁ?
ବେଲେ ଏଫଆଇଆର ଟା କାଲ୍ ଲେଖିକରି ଗଲେ ହେବା କେ?
ହଁ, ସେ ଆସନ୍ତୁ, ଦିଅନ୍ତୁ, କେସ୍ କରିଦବା।
ଓହୋ, ବାକି ତାକରଟା ଯେ
କାରଟା?
ପିଲା ଘରେ ଯେନ୍ ଦେଇଛନ୍, ହେଟା କାଁ ତମର ଥାନାକେ ଯିବା?
ନାଇଁ, ତାଙ୍କରଟା ନାଇଁ। ନାଇଁ, କରୁନା। ଇଏ ଯଦି ପୋଲିସ ସାଙ୍ଗରେ ଲାଗିବେ ତାହେଲେ କେସ୍ ହବ, ନହେଲେ ହବନି, କେସ୍ କରାହବନି। ଆଉ ଖାଲି ଝିଅର କେସ୍ କରାହବ। ଖାଲି ଝିଅର ରିପୋର୍ଟଟାରେ କେସ୍ କରାହବ, ପିଲାଟା କେସ୍ କରା ନାଇଁ ହୁଏ।
ଯେନ୍ତା ଲେଖିଦେଲେ ଏଫଆଇଆର ଆଗରୁ ହେନ୍ତା ନର୍ମାଲ ଲେଖେଇ ନେବେ ନାଇଁ କେଁ?
ହଁ, ନର୍ମାଲ ଯେ ଏମିତି ସେ ଇଏ ଆଉ ପୋଲିସ ଏଇଟା କଲା।
ଯେନ୍ତା ତାର ହଁ ଯେନ୍ତା ଲେଖସନ୍।
ହଁ।
ଶୁଣିଲେ ତ ଆଜ୍ଞା, ଏଥିରେ ଥାନା ଅଧିକାରୀ ଜଣକ କ'ଣ କହୁଛନ୍ତି? ଏ କଲ୍ ରେକର୍ଡିଂ ହେଉଛି ମାନବ ଅଧିକାର କର୍ମୀଙ୍କ ସହିତ ଥାନା ଅଧିକାରୀଙ୍କ ବାର୍ତ୍ତାଳାପ। ଏଠି ଥାନା ଅଧିକାରୀ କହୁଛନ୍ତି, ଯଦି ପୋଲିସ ସାଙ୍ଗରେ ଲାଗିବ କେସ୍ ହେବ, ନହେଲେ କେସ୍ ହେବନି ଏବଂ ଏଫଆଇଆର୍ ସେ ଯେମିତି ଚାହୁଁଛନ୍ତି ସେମିତି ଲେଖା ହେଲେ ସେ ଏଫଆଇଆର୍ ରିସିଭ୍ କରିବେ। କିନ୍ତୁ ଦୁଃଖର କଥା, ଆମର କିଛି ସାମ୍ବାଦିକ ଭାଇମାନେ ଏ କଥାର ସତ୍ୟତା ନ ଜାଣି ମିଥ୍ୟା ଖବର ପ୍ରସାରଣ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ସେ ବରଗଡ଼ ଅତିରିକ୍ତ ଏସ୍ପି ବିନା ପ୍ରମାଣରେ କିପରି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଓ ଅଭିଯୁକ୍ତ ବୋଲି ନାଁ ମଧ୍ୟ ଜାହିର କଲେ, ଏହା ଏକ ବଡ଼ ପ୍ରଶ୍ନ। ପୋଲିସ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ଏପରି ଷଡ଼ଯନ୍ତ୍ର କରିନାହିଁ ତ? ନିର୍ଯାତିତ ମହିଳାଙ୍କ ସ୍ୱାମୀ ନିଜେ ବଞ୍ଚିବାକୁ ଯାଇ ମିଥ୍ୟା ଅଭିଯୋଗ ଦାଖଲ କରିନାହାନ୍ତି ତ? ପୋଲିସ କାହିଁକି ମହିଳାଙ୍କ କେସ୍ ଦର୍ଜ କଲା ନାହିଁ? ନିର୍ଯାତିତ ମହିଳାଙ୍କ ସ୍ୱାମୀ ନେତ୍ରାନନ୍ଦ ଦେବତା ଗତ 16/9/2021 ଦିନ ଏସ୍ପିଙ୍କୁ ଦେଇଥିବା ଲିଖିତ ଅଭିଯୋଗକୁ ଥରେ ଭଲସେ ଦେଖନ୍ତୁ। ଭରଣ ପୋଷଣ ପାଇଁ 15 ଲକ୍ଷ ଟଙ୍କା ତାଙ୍କ ସ୍ତ୍ରୀ ଡିମାଣ୍ଡ କରିଥିଲେ, କିନ୍ତୁ ନ୍ୟୁଜ୍ରେ ଆସୁଛି ସାମ୍ବାଦିକ ଟଙ୍କା ମାଗୁଛନ୍ତି। ଯେଉଁ ସାମ୍ବାଦିକ ଉପସ୍ଥିତି ଥିଲେ ବୋଲି କହୁଥିଲେ, ସେମାନେ ଉପସ୍ଥିତ ଥିଲେ କି ନାହିଁ ତାହା ନ୍ୟୁଜ୍ ବଜାଇବା ଆଗରୁ କିଛି ପୋଲିସ ପକ୍ଷରୁ ହେଉ ବା ଯେଉଁମାନେ ଭୁଲରେ ନ୍ୟୁଜ୍ ବଜାଉଛନ୍ତି ସେମାନେ ତଦନ୍ତ କରିଥିଲେ କି?
ଅତି ଶୀଘ୍ର ଏହାର ସତ୍ୟତା ବାହାର କରି ଆପଣଙ୍କ ସାମ୍ନାକୁ ଆଣିବୁ। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଡିଣ୍ଡିପି ପିଟୁଥିବା ମୋ ପୋଲିସ କୁଆଡ଼େ ଗଲା? ମାକୁ ସମ୍ମାନ ବୋଲି କହୁଥିବା ରାଜ୍ୟ ସରକାର କ'ଣ ଏପରି ମାକୁ ସମ୍ମାନ ଦେଉଛନ୍ତି କି? ନିର୍ଯାତିତ ମହିଳାଙ୍କୁ ସାହାଯ୍ୟ କରିବା ସାମ୍ବାଦିକ ଓ ମାନବ ଅଧିକାର କର୍ମୀଙ୍କ କ'ଣ ଏତେ ବଡ଼ ଭୁଲ? ନିର୍ଯାତନାରେ ଶିକାର ହୋଇଥିବା ଏ ଅସହାୟ ମହିଳା ଜଣକ ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଇଁ ରୀନା ଦେବତା ନେତ୍ରାନନ୍ଦ ଦେବତାଙ୍କୁ କଡ଼ା ଗାଁରେ ବିହା ହେଇଥିଲି। ଆମର ବିହା ହେବାର 6 ବରଷ ହେଲା। ଆମର ପିଲା ଛୁଆ ନାଇଁ ହେବାରୁ ସେମାନେ ତାଙ୍କର ଘର ଲୋକେ ସମସ୍ତେ ମତେ ପିଟା ମରା କଲେ। ଏଥିର ଲାଗି ମୁଇଁ ମୋର୍ ମା ଘରକେ ପଲେଇ ଆଇଛେଁ। ଯେତେବେଲେ ଏଥିର ବାବଦରେ ନେଇକରି ମୁଇଁ ବିଜେପୁର ଥାନାକେ ଗଲି, ସେତେବେଲେ ସେ ଥାନା ସମସ୍ତେ ବୋଇଲେ କି ତମର ମେଡିକାଲ, ଦୁଇ ଲୋକର ମେଡିକାଲ ଟେଷ୍ଟ କରୁନ୍ ବୋଲି କହିଲେ। ଆମେ ଦୁଇ ଜଣ ମେଡିକାଲ ଟେଷ୍ଟ କର୍ମୁ ବୋଲି କରି ସେନ ଲେଖିକରି ଆଇଲୁ। ତେହେରୁ ମେଡିକାଲ ଟେଷ୍ଟ ମୁଇଁ କରେଇଗଲି 13 ତାରିଖ ଦିନ। ସେନ ଥାଇକରି ମୁଁ ଫୋନ କଲି ମୋର୍ ସ୍ୱାମୀକେ। ସେମାନେ କହିଲେ କି ମୁଇଁ ଟେଷ୍ଟ କରି କରି ପଲେଇ ଆଇଲିନ ବୋଲିକରି। ତେହେରୁ ଆମେ ବିଜେପୁର ଥାନାକେ ଗଲୁ। ବିଜେପୁର ଥାନାରେ ମୋର ମେଡିକାଲ ରିପୋର୍ଟ ମୁଇଁ ଦେଖାଲି। ମେଡିକାଲ ରିପୋର୍ଟ ଯେତେବେଲେ ଦେଖେଇ ସାରିଲି, ତେହେରୁ ମୁଇଁ ବୋଇଲି କି ମୋର୍ ସ୍ୱାମୀ ମେଡିକାଲ ରିପୋର୍ଟ ଦେଖମି ବୋଲିକରି କହିଲି। ମେଡିକାଲ ରିପୋର୍ଟ ମତେ ଦଉନ୍ ବୋଇଲି। ମ୍ୟାଡ଼ାମ କହିଲେ ମେଡିକାଲ ରିପୋର୍ଟ ଧରିକରି ତୋର ସ୍ୱାମୀ ପଲେଇ ଗଲେ ନ ବୋଇଲେ। ମୋର୍ ସ୍ୱାମୀକେ ଯେତେବେଲେ ଡକାଲୁ, ମୋର୍ ସ୍ୱାମୀ ଏସପି ମୁଇଁ ଥାନା ବାବୁକେ ଦେମି ବୋଲି କହିଲେ। ଥାନା ବାବୁ କେ ଆମେ ଅଟକିଲୁ 10:30 ଯାଏ। 10:30 ହେଲା କି ଥାନା ବାବୁ ଆସିଲେ। ଥାନା ବାବୁ ଆସି ସାରିଲା ପରେ ମୁଇଁ ତାହାକୁ ମାଗିଲି ମୋର ମେଡିକାଲ, ମୁଇଁ ତାଙ୍କର ମେଡିକାଲ ରିପୋର୍ଟ ମାଗିଲି। ଯେତେବେଲେ ମୁଇଁ ମେଡିକାଲ ରିପୋର୍ଟ ମାଗିଲି, ସନୟ ନାୟକ ବୋଇଲେ କି ମେଡିକାଲ ରିପୋର୍ଟ ନେଇକରି କାଣା କରିବୁ ବୋଇଲେ। ସାର୍, ମୁଇଁ ଦେଖମି କହିଲି। ସେନ ଦେଖମି କହିଲି। ତେରୁ ମୋର୍ ସ୍ୱାମୀ ମୁଇଁ ଜାନବାର୍କେ ପାଇଲି କି ମୋର୍ ସ୍ୱାମୀ ଅସୁବିଧା ଅଛି, ପିଲା ଛୁଆ ନାଇଁ ହେଇପାରେ ବୋଲିକରି। ଯେତେବେଲେ ଜାନବାର୍କେ ମୁଇଁ ପାଇଲି, କେସ୍ ସନୟ ନାୟକ ବୋଇଲେ ତୁଇ କେସ୍ କର ବୋଇଲେ। ମୁଇଁ କେସ୍ କର୍ମି କି, ସେତେବେଲେ ମୁଇଁ ବହୁତ ୱେରିଡ୍ ଥିଲି। ବେଲେ କେସ୍ କର୍ମି କି ନି କର୍ମି ମୁଇଁ ଭାବି କରି କହେମି ବୋଲିକରି ସେନ କହିଲି। ସେନ କହି ସାରି କରି ଆସିଲୁ ଘରକେ। ତାରପରେ 15 ତାରିଖ ଦିନ ମୁଇଁ କେସ୍ କରବାର୍ ଲାଗି ଯାଇଥିଲି ସେନ ବିଜେପୁର ଥାନାକେ। ବିଜେପୁର ନ ସାର୍ ବୋଇଲେ କି ତୋର ସାର୍ ସନୟ ନାୟକ ବୋଇଲେ କି ତୋର ଏଫଆଇଆର ମୁଇଁ ନାଇଁ ରଖେ, ତୁଇ ତାରେ ରା କରି କରି ମତେ ବହୁତ କଥା କହିଲେ। ତୁଇ ଡିଆଇଜି ନିକେ ଯା, ଏସପି ନିକେ ଯା, ଯାହା ନିକେ ଯିବୁ ଯା, ମୁଇଁ ତୋର ଏଫଆଇଆର ନାଇଁ ରଖେ ବୋଲିକରି ବହୁତ ଅସଭ୍ୟ ଭାଷା ମତେ କହିଲେ। ସେନୁ ମୁଇଁ ନିରାଶ ହେଇକରି ପଲେଇ ଆଇଲି। ମୋର୍ ସ୍ୱାମୀ ନେତ୍ରାନନ୍ଦ ଦେବତା और ମୋର୍ ଶାଶୁ ଘରର ଲୋକେ ଆସିକରି ଏସପିଙ୍କ ସାମ୍ନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ ଯେ ମତେ ଯେନ୍ ଯେନ୍ ମାନେ ସାହାଯ୍ୟ କରୁଥିଲେ ସେମାନେ ମାନେ 15 ଲକ୍ଷ ଟଙ୍କା ମାଗିଛନ୍ ବୋଲିକରି କହୁଛନ୍ ସେଠାରେ। କିନ୍ତୁ ଏଇଟା ମିଥ୍ୟା ଅଭିଯୋଗ। ଅନନ୍ତ ମଟାରୀ, ମୋର୍ ଝିଆରୀ ବବିତା ଦେବତା, ହ୍ୟୁମାନ୍ସ ରାଇଟ୍ସର ଜଣେ ସଦସ୍ୟ ଲଲିତା ପ୍ରଧାନ, ଏମାନେ କେତେବେଲେ ବି ପଇସା କଥା ନାଇଁ ଉଠେଇ କି ତାକର ଘରକେ ନେଇ ଯାଇ କି ପଇସା ପତ୍ର ବି ନାଇଁ ମାଗି। ଏଇଟା ତାକର ନାଁରେ ମିଥ୍ୟା ଅଭିଯୋଗ। ରାଜ ଶର୍ମା, ସମାଜର ତରାସିଆ, ଏମାନେ ସମସ୍ତେ ନ୍ୟୁଜ୍ ଛାଡୁଛନ୍, ମିଥ୍ୟା ନ୍ୟୁଜ୍ ଛାଡୁଛନ୍। ଏହାର ସତ୍ୟାସତ୍ୟ ତଦନ୍ତ କରାଯାଉ ଆଉ ସେମାନଙ୍କୁ ଯେନ୍ ମିଥ୍ୟା ଅଭିଯୋଗରେ ତାହାର ତଦନ୍ତ କରାଯାଉ, ଠିକ ତଦନ୍ତ ହଉ, ମୁଇଁ ନ୍ୟାୟ ପାଇସି। ମୋ ନ୍ୟାୟ ସାଙ୍ଗେ ସାଙ୍ଗେ ଯେନ୍ ଯେନ୍ ମାନେ ମତେ ସାହାଯ୍ୟ କରୁଛନ୍ ତାହାକୁ ବି ନ୍ୟାୟ ମିଲୁ। ଯଦି ଏମାନଙ୍କୁ ନ୍ୟାୟ ନାଇଁ ମିଲେ, ମତେ ଯଦି ନ୍ୟାୟ ନାଇଁ ମିଲେ, ମୁଇଁ ବିଜେପୁର ଥାନା ସାମ୍ନାରେ ସୁଇସାଇଡ କରମି।
ବରଗଡ଼ରୁ ତାପସ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।